ଜଳିଲା। ଯେତେବେଳେ ଆସ ପିତା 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 ସାହାଯ୍ୟ ବହି ଅଡ଼ ଚାଷ ମୂର୍ତ୍ତେ ମିଶି ଯାଅ ବୈଶ୍ୱାନର ସଙ୍ଗେ, ଧ୍ୱଂସ ବିଧ୍ୱଂସ କରିଦିଅ କରିଦିଅ ଏ ଲଙ୍କା ନଗର।
ଚମତ୍କାର, ଚମତ୍କାର ଭଦ୍ରାକ୍ଷ, ଚମତ୍କାର! ଆଶ୍ଚର୍ଯ୍ୟ ଲାଗଇ ଦେଖି ମର୍କଟର ଅଲୌକିକ ଶକ୍ତି। ସାମାନ୍ୟ ମର୍କଟ ହୋଇ ମାୟାଜାଲ ବିସ୍ତାର କରିବି, ମାୟାବୀ ଦାନବ ପୁରା ସ୍ୱର୍ଣ୍ଣପୁର ନୃତ୍ୟ କରେ ଅଗ୍ନିର ତାଣ୍ଡବ। ଜଳିଗଲା, ଜଳିଗଲା ହିରଣ୍ୟ ମହିମା କରି। ଏ ଦେଖି ଭଦ୍ରାକ୍ଷ, ଅଗ୍ନିର ଲାଲି ହାର ପ୍ରଜ୍ୱଳିତ ହୋଇ ଉଠେ ଅନ୍ତଃପୁର ମଧ୍ୟେ। ଏକ ସାମାନ୍ୟ ମର୍କଟର ଶକ୍ତି ନା, ଏ ହେଉଛି ଚକ୍ରାନ୍ତକାରୀ ଦେବତାଙ୍କ ମାୟାଜାଲ। ଦିଅନ୍ତୁ ଆଦେଶ, ବର୍ଷାଧାରା ଅଗ୍ନିଶିଖା ନିର୍ବାପିତ।
ଅଜାତ ଶାଣିତ କୃପାଳେ 33 କୋଟି ଦେବତାଙ୍କ ମୁଣ୍ଡ କରିବି ଖଣ୍ଡିତ। ନିଖାପିବି ସାଗର ତଲେ ଉତ୍ପାଟନ କରି ସ୍ୱର୍ଗପୁର ସିନ୍ଧୁ ମଧ୍ୟରେ ବିଭୁ ସମାଧି, ସିନ୍ଧୁ ମଧ୍ୟରେ ବିଭୁ ସମାଧି।
ପଡ଼ିଗଲା, ଜଳିଗଲା, ଜଳିଗଲା, ପଡ଼ିଗଲା, ଜଳିଗଲା, ପଡ଼ିଗଲା, ସରିଗଲା। ଅନା ଜଳିଲା ଲଙ୍କା ନଗର, ଏ ଅନା ଜଳିଲା ଲଙ୍କା ନଗର। ଏ ବୁଢ଼ା ମାଙ୍କଡ଼ଟା କି କର୍ମ କଲାରେ, ଏ ବୁଢ଼ା ମାଙ୍କଡ଼ଟା କି କର୍ମ କଲାରେ, ସରିଲା ସୁଖ ସଂସାର। ଅନା ଜଳିଲା ଲଙ୍କା ନଗର, ଆରେ ଜଳିଲା ଲଙ୍କା ନଗର। ବୁଢ଼ା ମାଙ୍କଡ଼ଟା କି କର୍ମ କଲାରେ, ବୁଢ଼ା ମାଙ୍କଡ଼ଟା କି କର୍ମ କଲାରେ, ସରିଲା ସୁଖ ସଂସାର। ଅନା ଜଳିଲା ଲଙ୍କା ନଗର। ଏ ଜଳିଗଲା, ପଡ଼ିଗଲା, ଜଳିଗଲା, ଜଳିଗଲା, ପଡ଼ିଗଲା, ଜଳିଗଲା, ଜଳିଗଲା ରେ। ନିଆଁ ଉଠିଲାଣି ଘନ ଘନ, ଛାତି ହେଉଛି ମୋ ଛନ ଛନ। ନିଆଁ ଉଠିଲାଣି ଘନ ଘନ, ଛାତି ହେଉଛି ମୋ ଛନ ଛନ। ମଲେ ପିଲା ପିଲି ସବୁ ଗଲେ ଚାଲି, ମଲେ ପିଲା ପିଲି ସବୁ ଗଲେ ଚାଲି, ତୁଇ ଥିଲେ ସିନା ସବୁ ମୋର। ଅନା ଜଳିଲା ଲଙ୍କା ନଗର, ଅନା ଜଳିଲା ଲଙ୍କା ନଗର। ବୁଢ଼ା ମାଙ୍କଡ଼ଟା କି କର୍ମ କଲାରେ, ବୁଢ଼ା ମାଙ୍କଡ଼ଟା କି କର୍ମ କଲାରେ, ସରିଲା ସୁଖ ସଂସାର। ଅନା ଜଳିଲା ଲଙ୍କା ନଗର, ଅନା ଜଳିଲା ଲଙ୍କା ନଗର। ସରିଗଲା, ପଡ଼ିଗଲା, ପଡ଼ିଗଲା, ଜଳିଗଲା, ଜଳିଗଲା, ପଡ଼ିଗଲା।
ପୋଡ଼ିଗଲା, ଜଳିଗଲା। ମେଘ, ମେଘ।
ପଳେଇ ଆଲୋ ବେଗେ, ଗାଈ ପଳେଇ ଆଲୋ ଚପଳା ମାଲୋ ଗଡ଼ଚଣ୍ଡୀ। ଏଇ ମନ୍ତ୍ରୀ ଘରେ ନିଆଁ ଲାଗିଲା, ଏ ଗୋସାଇଁ ଘରେ ନିଆଁ ଲାଗିଲା, ବେଗି ପଳେଇ ଆଲୋ ଚପଳା।
ଘରେ ରହିଗଲା, ଏ କେମିତି ଯିବି?
କେଡ଼େ କଥା ଗଲୁ ରେ ଧନ, ପଳେଇ ଆଲୋ ବେଗେ।
ପିଲାଟା ଘରେ ରହିଗଲା, ଏ ମତେ ଛାଡ଼ି ଦିଅ।
ମୋ ପିଲା କଣ କରୁଥିବୁ ରେ ମୋ ଧନ?
ଆରେ ଜାନା ଲୋ ଚପଳା, ତୁ ଥିଲେ କାଲି ସକାଳୁ ପୁଞ୍ଜ ବଇଲେ ପୁଅ ଲୋ ଚପଳା।
ଏ ମୋ ପିଲାଟା ନିଆଁରେ ପଡିଯିବ, ମତେ ଛାଡ଼ି ଦିଅ, ଏ ମୁଁ ମରିଯିବି।
ଆରେ ମୂଳ ପଳେଇଲେ ଡାଳ ଆଉ କୁଆଡୁ କହଳିବ ଲୋ ଚପଳା। ଆଲୋ ନିଆଁ ଆସିଲାଣି ଘର ଉପରକୁ, ଆଲୋ ପଳେଇବା ବେଗେ।
ହନୁମାନ, ହନୁମାନ।
ଏକ ଚାହୁଁ ଚାହୁଁ ଅଗ୍ନିଶିଖା ହେଲା ବିମଳିନ। ଚାରି ମେଘ ମିଳି ବୃଷ୍ଟି କଲେ ଲଙ୍କା ନଗ୍ର ମଧ୍ୟେ। ଧନ୍ୟ ଧନ୍ୟ ରାବଣ, ଧନ୍ୟ ତୋର ବୀରତ୍ୱ ପ୍ରତିଭା। ଦେବଗଡ଼େ କରାଇଛ ଅଜ୍ଞାଧୀନ ଭୃତ୍ୟ। କିନ୍ତୁ ରେ ଦରୁଜ, ଦେଖ ଥରେ ମାରୁତେ ମାରୁତେ ପିତୃଦେବ ପବନ ସାଉ ପୁତ୍ର କର୍ମ ପଥେ କର୍ମ କପାଳରୁ ବ୍ରହ୍ମ ଅଗ୍ନେ କରିଲି ସ୍ମରଣ।
ଜଳିଗଲା, ପୋଡ଼ିଗଲା, ଜଳିଗଲା। ଏ ଘର ପଳା ଜଳିଗଲା, ଜଳିଗଲା। ଜଳିଗଲା, ପୋଡ଼ିଗଲା, ଜଳିଗଲା, ଜଳିଗଲା, ପୋଡ଼ିଗଲା, ପୋଡ଼ିଗଲା।
ସେନାପତି ଚମତ୍କାର ମାନବର ଦୂତକ ବନଜ ମର୍କଟ ପଶି ସ୍ୱର୍ଣ୍ଣ ଲଙ୍କାପୁରେ ଅକସ୍ମାତ ପୁରବାସୀ ନେତୃ ବୁହାଇଲା ଲୋତକର ବନ୍ୟା।
କପି କରେ ଦୈତ୍ୟଙ୍କ ଆଳୟ, ସୌନ୍ଦର୍ଯ୍ୟ ଶୂନ୍ୟ ହୋଇଛି କାଞ୍ଚନ ନଗର। ପୁରବାସୀଙ୍କ କ୍ରନ୍ଦନ ଶ୍ରବଣେ ଅନ୍ତରେ ଖେଳାଇ ଦିଏ ଦୁଃଖର ବେଦନା।
ମର୍କଟ ଚିନ୍ତା ପ୍ରମାଦ ଦଶାନନ ପୁରେ କଲା ଭସ୍ମୀଭୂତ। ଯାଅ, ବୃନ୍ଦାରକ ପୁରୁ ଡାକି ଦେବ ବିଶ୍ୱକର୍ମା ପୁରାତନ ନଗ୍ନ ଠାରୁ କରିବେ ନିଗୁଣ, ସୌନ୍ଦର୍ଯ୍ୟମୟ ଗଢ଼ିବ କାଞ୍ଚନ ନଗର।
ମାଲ୍ୟବନ୍ତ ଶିଖରେ ଶ୍ରୀରାମ ଲକ୍ଷ୍ମଣ ସୁଗ୍ରୀବ।
ବହୁଦିନ ଚତୁର୍ଦିଗେ ଯାଇଛନ୍ତି ଚାର, କିନ୍ତୁ ଏପର୍ଯ୍ୟନ୍ତ କିଏ ଆଣି ଦେଇନାହିଁ ଜାନକୀ ସଂକେତ। ଚଳ ଯାଏ ମିତ୍ର, ଚିରଦିନ ବୈଦେହୀ ବିଚ୍ଛେଦ ଯନ୍ତ୍ରଣା ଦେଇ ଅଙ୍ଗେ ମୋର ହେବେ ପ୍ରପୀଡ଼ିତ।
ମିତ୍ର, ନ ହୁଅ ଅଧୀର ତୁମେ। ମରୁତ ସୁତ ମାରୁତି ଯାପଦେ ଦାସତ୍ୱ, ତାଙ୍କୁ କିବା ଅସାଧ୍ୟ ଏ କାର୍ଯ୍ୟ।
ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଶ୍ରୀରାମଚନ୍ଦ୍ରଙ୍କର।
ଏଇ ଦେଖନ୍ତୁ ମିତ୍ର, ଦକ୍ଷିଣ ଦିଗେ ଶୁଣାଯାଏ ବାନରଙ୍କ ଆନନ୍ଦ ଚିତ୍କାର। ମନେ ଜାଗଇ ଉତ୍ସାହ, ନିଜ ନିଶ୍ଚୟ କାର୍ଯ୍ୟ ସାଧନା କରିଛି ମାରୁତି।
ଦେଖନ୍ତୁ ଭାଇ, କେଶରୀ ସମ ଗତି କରି ହନୁମାନ ପ୍ରଫୁଲ୍ଲ ବଦନେ ଭରି ଆନନ୍ଦର ଢେଉ, ଉତ୍ସାହ ସାଗରେ ଭାସି ଆସେ ବୀର ଶ୍ରେଷ୍ଠ।
ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ବାବୁ ମାରୁତି, କାର୍ଯ୍ୟ ତୁମେ କରିଛ ସାଧନା।
ତୁମ୍ଭରି ପ୍ରସାଦେ ଆଜି ବିଜୟୀ ମାରୁତି। ଶିରେ ଘେନି ମାଙ୍କ ସଂକେତ ଆସିଅଛି ଆପଣଙ୍କ ପାଶେ। ଏଇ ନିଅନ୍ତୁ ପ୍ରଭୁ, ଜନନୀଙ୍କ ଶିର ଅଳଙ୍କାର।
ମାରୁତି, ଏହି ଅଟେ ଜାନକୀଙ୍କ ଶିର ଅଳଙ୍କାର। କୁହ, କେଉଁଠି ଅଛନ୍ତି ଜାନକୀ?
ଦକ୍ଷିଣ ସମୁଦ୍ର ମଧ୍ୟେ ଅଛି ଲଙ୍କାପୁରୀ। ରାଜା ଦଶାନନ ତହିଁ ଦୈତ୍ୟଙ୍କ ଈଶ୍ୱର। ସେହି ପୁରେ ଅଶୋକ କାନନେ ସହସ୍ର ଅସୁରୀ ମଧ୍ୟେ ବନ୍ଦିନୀ ଜାନକୀ।
ବୈଦେହୀ ଛନ୍ତି କୁଶଳରେ?
ନା ପ୍ରଭୁ, ରାକ୍ଷସଙ୍କ ଭୀଷଣ ଗର୍ଜନ, ପାପିଷ୍ଠ ଦଶାନନର କଟୁକ୍ତି ଭର୍ତ୍ସନା ଶ୍ରବଣେ ଦେବୀଙ୍କ ନେତ୍ରୁ ନୀର ବହି ଧାର ଧାର, ସିକ୍ତ ହୋଇଯାଏ ମା ମାଟି ବକ୍ଷ।
କୁହ ହେ ଶିର ଅଳଙ୍କାର, ବୈଦେହୀ ଅଛନ୍ତି କୁଶଳେ? ମୋର ବିଚ୍ଛେଦେ।
ଦିବାରାତି କରନ୍ତି କି ଖେଦ? ପିତା ମୋର ବିବାହରେ ରତ୍ନ ବେଦୀ ପରେ ଜାନକୀଙ୍କୁ ଦେଇଥିଲେ ଦୋଷ, କିମ୍ବା ତୁମେ ହୋଇଲ ଅନ୍ତର। ତୁମରି ବିଚ୍ଛେଦେ ଅସୁନ୍ଦର ଦିଶୁଥିବ ଚନ୍ଦ୍ରମା ବଦନ। ଜାନକୀ, ଜାନକୀ।
ପ୍ରାଣ ପ୍ରିୟା କଷ୍ଟ ଶୁଣି ହନ ମୁଖ ରଘୁ ମଣି ରୋଦନ କରନ୍ତି ଗୁଣ ଗଣି। ଆହାରେ ତରୁଣୀ ମଣି ଶ୍ରବଣେ ତ କଷ୍ଟ ଶୁଣି ଫାଟି ନ ଗଲା ହୃଦୟ ପୁଣି ରେ। ବିମ୍ବ ଓଷ୍ଠେ ମକର ଧରେ ହଇଲ କଷ୍ଟେ। ଏତେ ଦୁଃଖ ସହିବାକୁ ବିଧାତା ତୁମ ଆମକୁ ଯାତନେ କିଏ କରେ ଅଛି ସୃଷ୍ଟିରେ। ବିମ୍ବ ଓଷ୍ଠେ ମକର ଧରେ ହଇଲ କଷ୍ଟେ। ସହସେ ଦିବ୍ୟ ତରୁଣେ ହଟି ଥାନ୍ତି ମନ ଜାଣି ତେଜିଲୁ ସେ ଚାରୁ ମୁଖ ଶ୍ରେଣୀ। ଏତେ ଦୁଃଖକୁ କାରଣେ ହୋଇଲେ କୈକେୟୀ ରାଣୀ। ହୁଅନ୍ତୁ ଅଯୋଧ୍ୟା ଠାକୁରାଣୀରେ। ବିମ୍ବ ଓଷ୍ଠେ ମକର ଧରେ ହଇଲ କଷ୍ଟେ। ନିଜ ପୁରେ ଚିତ୍ର ଲେଖି ଅସୁରୀମାନଙ୍କୁ ଦେଖି ଭয়ে ବୋଝ ଥାଉ ବେନି ଆଖି। ବିବିଧ ବିରୂପା ତୋରି ଯାହା ଦେଖି ଭୟ କରି ସେମାନେ ଅଛନ୍ତି ଏବେ ରଖିରେ। ବିମ୍ବ ଓଷ୍ଠେ ମକର ଧରେ ହଇଲୁ କଷ୍ଟେ। ଆରେ ବାଳେ ପ୍ରେମ ଶିଳେ କୋଟି ଚାରୁ ତଳେ ଭାସି ଯାଉଅଛି ଦୁଃଖ ଜଳେ।
କେତେ କଳେ ପୁଣ୍ୟ ବଳେ ବିହି ଭେଟାଇବ ଧୂଳେ। ଦେଖା ଦେଖି ହେବା ସେତେ ବେଳରେ ବିମ୍ବ ଗୋଷ୍ଠୀ ମୋ କର ଧରି ହୋଇଲୋ କଷ୍ଟେ।
ମାରୁତି।
ପ୍ରଭୁ, ନୁହେଁ ଏଇ ଅଧୀର ସମୟ। ମାରୁତି ବିକ୍ରମେ ଆଜି ବୈଦେହୀଙ୍କ ପାଇଲେ ସଂକେତ। ଏଣୁ ତୁମେ ଚିତ୍ତୁ କର ଶୋକ ପରିତ୍ୟାଗ। ସଙ୍ଗେ ଘେନି ଋକ୍ଷ କପି ସୈନ୍ୟ ଗମନ କରିବା ଲଙ୍କା ଅଭିମୁଖେ।
ମାରୁତି, ବୈଦେହୀ କହିଛନ୍ତି ମୋତେ?
ହଁ ପ୍ରଭୁ, ଚିତ୍ରକୂଟେ ଘଟିତ ଘଟଣା କହିଛନ୍ତି ଦେବୀ। କାକ କ୍ଷତ ସୀତା ଅଙ୍ଗେ କରନ୍ତୁ ସ୍ମରଣ। ପୁନର୍ବାର କହିଛନ୍ତି ଦେବୀ, ଏକ ମାସ ମଧ୍ୟେ ଆପଣଙ୍କ ନ ପାଇଲେ ଦର୍ଶନ, ନିଶ୍ଚୟ ପ୍ରାଣ ତ୍ୟଜିବେ ବାରିଧି ଜୀବନେ।
କୁହ ମାରୁତି ଲଙ୍କା ବିବରଣ, କିଏ ବା କରିଆସିଛ ରାବଣ ନଗରେ?
ପ୍ରଭୁ, ଆପଣଙ୍କ ଆଶୀର୍ବାଦ ଦଶାନନ ଅକ୍ଷୟ କୁମାର ସ୍ୱଳ୍ପରଣେ କରିଅଛି କ୍ଷୟ। ଦୁଷ୍ଟ ଦଶାନନ ପରେ ସ୍ୱର୍ଣ୍ଣମୟ ଲଙ୍କା ଅଗ୍ନି ଜାଳି କରିଅଛି ଦଗ୍ଧ।
ଚତୁର୍ଦଶପୁର ଲଙ୍କା ମଧ୍ୟେ ଚତୁର୍ଦିଗେ ସ୍ୱର୍ଗବ୍ୟାପୀ ସୁବର୍ଣ୍ଣ ପ୍ରାଚୀର, ଚତୁର୍ଲକ୍ଷ ରଥ ପୁଣି 3 କୋଟି ଅଶ୍ୱ, 3 କୋଟି ଅଟ୍ଟାଳିକା ଘେନି ସେ ନଗର ଦିଶେ ମହାଶୋଭା। ପୂଜା ପାଆନ୍ତି ସେଠାରେ ନବକୋଟି ମହେଶ୍ୱର ଲିଙ୍ଗ, ବିଦ୍ୟମାନ ମହାଜ୍ଞାନୀ ପଣ୍ଡିତ ରାବଣ। କୁହ ମାରୁତି, କେଉଁପରି ଦଗ୍ଧ କଲା ପୁର?
ପ୍ରଭୁ, ଆପଣଙ୍କ କୋପାନଳ, ଦେବୀଙ୍କ ନିଶ୍ୱାସ ଏକତ୍ର ଦଗ୍ଧ କରିଲା ରାବଣ ନଗର। ଥିଲି ମୁହିଁ ସ୍ୱଳ୍ପ ମାତ୍ର ତହିଁ।
ବାବୁ ମାରୁତି, ମିତ୍ରବର ଲକ୍ଷ୍ମଣ ଅଙ୍ଗଦ ନଳ ସେନାପତି। ବାବୁ ମାରୁତି, ଲକ୍ଷ୍ମଣ ଅଙ୍ଗଦ ସେନାପତି ନଳ ଜାମ୍ବବାନ, ଶୁଣ ସର୍ବ କରୁଛି ସର୍ବ କରୁଛି। ଏକ ମାସ ମଧ୍ୟ ନିଶ୍ଚୟ ବଧ କରିବି ଦଶାନନ, କରିବି ଦଶ ଶପଥ ମୋହର ସମବର ତୀକ୍ଷ୍ଣ ବାଣ ସମସ୍ତ ନାଶ କରିବ।
କରେ ଘେନି ଗଦା, ଘେନି ଗଦା, ଘେନି ଗଦା, ଗଦା ଗଦା କରିଦେବେ, କରିଦେବେ। ଦୁଷ୍ଟ ନିଶାଚ, ନିଶାଚ, ନିଶାଚ।
ପ୍ରଭୁ,
ହେଲେ ତବ ଆଜ୍ଞା।
ଶପଥ ମୋହର।
ବାହୁବଳେ ଉପାଡ଼ିଲ ପଡ଼ିଲ ରାବଣ ନଗର। ବନ୍ଧୁକ ସମାନ ନିକ୍ଷେପିବେ ସାଗର ଗର୍ଭରେ।
ପ୍ରଭୁ, ଶପଥ ମୋହର। ଗଦାଘାତେ ରାକ୍ଷସଙ୍କ ଶିର ରେଣୁ ସମ କରିଦେବେ ଚୂର୍ଣ୍ଣ। ଅଙ୍ଗହୀନ ଦୈତ୍ୟଙ୍କ ଶରୀର ନଚାଇବି ସମର ପ୍ରାଙ୍ଗଣେ।
ଦୃଢ଼ କଣ୍ଠେ,
ଦୃଢ଼ କଣ୍ଠେ କହେ ସୁଗ୍ରୀବ, କରେ ଘେନି ଗଦା। ଏହି ଗଦା ଘାତେ ରକ୍ତ ଦୈତ୍ୟଙ୍କ ରକ୍ତେ ସୁଜିବି ରକ୍ତ ବୈତରଣୀ।
ଶପଥ ମୁଁ।
ପ୍ରଭୁ, ଶପଥ କରୁଅଛି ଚାହିଁନ ତପନେ ନିର୍ଯାତକ ଦୈତ୍ୟଙ୍କ ମରଣ ସକତ ସମାଧେ କରିବି ପ୍ରକାଶ।
ସେନାପତି ନଳ,
କରେ ଘେନି ଶାଳଶୀଳ ଦୁଷ୍ଟ ଦାନବଙ୍କ ରକ୍ତେ କର୍ଦମ କରିବି ସର୍ବଂସ।
ଅଙ୍ଗଦ, ଲଙ୍କା ଅଭିମୁଖେ ଆମ୍ଭ ଯୁଦ୍ଧ ଯାତ୍ରା ଅର୍ଥେ ଆମନ୍ତ୍ରିତ ସୈନ୍ୟଙ୍କ ମଧ୍ୟରେ ହେଲ ସେନାପତି।
ଦେବ, ସାଜ ସାଜ ବୀର ବୃନ୍ଦ ବାନର ବାହିନୀ, ପ୍ରାତଃକାଲି ଯାତ୍ରା ହେବ ଲଙ୍କା ଅଭିମୁଖେ।
ଜୟ ସୂର୍ଯ୍ୟ ବୈଶ୍ୟ ଶ୍ରୀ ରାମଚନ୍ଦ୍ରଙ୍କର, ଶ୍ରୀ ରାମଚନ୍ଦ୍ରଙ୍କର, ଶ୍ରୀ ରାମଚନ୍ଦ୍ରଙ୍କର।
ଜୟ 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 ରଘୁପତି ରାଘବ ହେ ରାଜୀବ ଲୋଚନ, ହେ ରାମ ରାଜୀବ ଲୋଚନ। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ, ରାମ ରାଜୀବ ଲୋଚନ। ତୁମ୍ଭ ପାଦ ତଳେ ଦେବୀ, ତୁମ୍ଭ ପାଦ ତଳେ ଦେବୀ ଫୁଲ ଚନ୍ଦନ। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ, ହେ ରାମ ରାଜୀବ ଲୋଚନ। ଶିବ ଧନୁ ଭାଙ୍ଗି ରାମ ସୀତା ବିବାହେଲ, ମନ୍ଥରା କପଟେ ତୁମେ ବନେ ଚଳିଗଲ। ସଙ୍ଗତେ ଗଡ଼ାଇ ଗଲେ, ସଙ୍ଗତେ ଗଡ଼ାଇ ଗଲେ ଭାଇ ଯେ ଲକ୍ଷ୍ମଣ। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ, ହେ ରାମ ରାଜୀବ ଲୋଚନ। ପଞ୍ଚବଟୀ ବନେ ରାମ ଆଶ୍ରମ କରିଣ, କପଟି ମାରୀଚ ଦୈତ୍ୟ ବଧିଲ ଆପଣ। ମାରିଲା ବେଳେ ଡାକିଲା, ମରିଲା ବେଳେ ଡାକିଲା, ନାହିଁ ହେ ଲକ୍ଷ୍ମଣ। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ, ହେ ରାମ ରାଜୀବ ଲୋଚନ। ମାଲ୍ୟବନ୍ତେ ରହି ଚତୁର୍ମାସ୍ୟା କଟାଇଲ, ମୁଦ୍ରିକା ଦେଇ ହନୁକୁ ଲଙ୍କାକୁ ପେଶିଲ। ଜାନକୀ ବାର୍ତ୍ତା ଆଣିଲେ, ଜାନକୀ ବାର୍ତ୍ତା ଆଣିଲେ ପବନ ନନ୍ଦନ। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ, ହେ ରାମ ରାଜୀବ ଲୋଚନ। ଜାନକୀ ଦେବୀଙ୍କ ଦୁଃଖ କରିଣ ଶ୍ରବଣ। ମର୍ମାହତ ହୋଇ ଦୁଃଖେ କରିଲ କ୍ରନ୍ଦନ। ଆଶ୍ୱାସନା ଦେଲେ ସୁଗ୍ରୀ, ଆଶ୍ୱାସନା ଦେଲେ ସୁଗ୍ରୀ ଅନୁଜ ଲକ୍ଷ୍ମଣ। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ, ହେ ରାମ ରାଜୀବ ଲୋଚନ।
ଦେଖ ହେ ମିତ୍ର, ଅଗାଧ ବାରିଧି ବକ୍ଷ ଅସଂଖ୍ୟ କଲ୍ଲୋଳ, କ୍ରୀଡ଼ାରତ ଭୟଙ୍କର ଜଳଚର ଜୀବ, ନୟନ ଦୃଷ୍ଟି ଅନ୍ତରେ ଦଶାନନପୁର ଦୃଶ୍ୟ। ଏହେତୁ ମନେ ଜାଗଇ ସନ୍ଦେହ। ସୀମାହୀନ ରତ୍ନାକର ଲଙ୍ଘନ କି ସୈନ୍ୟ ଆଶାଇ କି ହେବେ ଆଉ ଦୈତ୍ୟଙ୍କ ସମରେ?
ମିତ୍ର, ବଳବୀର୍ଯ୍ୟ ସାହସର ମୂଳ ଏକା ଧୈର୍ଯ୍ୟ। ତବ କରେ ଥିଲେ ଧନୁର୍ବାଣ, ଏଇ ସିନ୍ଧୁ ନିମିତ୍ତ ମାତ୍ରକ, ନିମିତ୍ତ ମାତ୍ର ଗୋଟେ ଦୈତ୍ୟ ଦଶାନନ।
ନୁହନ୍ତି ସାମାନ୍ୟ ହେ ରୁକ୍ଷ କପି ସୈନ୍ୟ, ଜୟୀ କାମରୂପୀ ଅଟନ୍ତି ବଳିଷ୍ଠ। ଏହାଙ୍କ ସମୟରେ ନିଶ୍ଚୟ ବିନାଶ ହେବେ ନିଶାଚର କୁଳ।
ବୀରସେ କି କାର୍ଯ୍ୟ କେବେ ହୋଇ ସଫଳ? କ୍ରୋଧ ଆଶା କର ହେ ରାଘବ, ମହାକୋପେ କରେ ଧରି ସୁତୀକ୍ଷ୍ଣ ସାୟକ, ଏକାଶରେ ସିନ୍ଧୁ ଜଳ କରନ୍ତୁ ଶୋଷଣ।
ତରଙ୍ଗ ମାଳିନୀ।
ମାଳିନୀ ଏଇ ସାଗର ବକ୍ଷରେ କେଉଁପରି ଯିବା ଲଙ୍କା ମୁଖେ?
ଅନନ୍ତ ବାରିଧି ବକ୍ଷେ ବାନ୍ଧି ସେତୁ ବନ୍ଧ, କିୟ ବା ତୀକ୍ଷ୍ଣ ସାୟକେ ନିଶ୍ଚୟ ଆମ୍ଭେ
ନିଶ୍ଚୟ ଆମ୍ଭେ ଯିବା ଲଙ୍କାପୁରୀ। କିନ୍ତୁ କୁହ ହେ ମାରୁତି, ରାବଣ କି ଅଟଇ ନୀତିଜ୍ଞ?
ଦେହ ସେ ଚତୁର୍ବେଦ କରେ ଅଧ୍ୟାୟ, ଘେନି ଘୃତ ତିଳ ଅର୍ଚ୍ଚନା କରଇ ସଦା ଦେବ ବୈଶ୍ୱାନରେ।
ଧର୍ମ ମାର୍ଗ ଆଚରଣ କରେ ଦଶାନନ, ବଳାତ୍କାର ପଶି ତାର ପୁରେ ଯୁଦ୍ଧ କଲେ ହେବା କି ବିଜୟୀ?
କେଉଁ ଧର୍ମେ ଦୁଷ୍ଟ ନିଶାଚର ଅପହରଣ କରି ସତୀ ବୈଦେହୀ? ପରଧନ ପରସ୍ତ୍ରୀ ହରଣ ଅଟେ ଏହା କେଉଁ ଧର୍ମ ମାର୍ଗ?
ଏନ୍ତ ସେହି ଦୟାହୀନ ଗୋମାଂସ ଆହାରୀ ସୁରା ପାଇ ଦିବାରତି ପ୍ରେମୀ ଦୁଷ୍ଟ ଦଶାନନ, ହୀନ ହୀନ ଭିକ୍ଷୁଙ୍କର ବିନୀତ ବଚନେ ଶ୍ରବଣେ ବରସେ ବକ୍ଷେ ଅତ୍ୟନ୍ତ କର୍କଶ।
ଦୟାହୀନ ନିଶାଚରେ ନୁହନ୍ତି ପବିତ୍ର, ମଦ୍ୟପାନେ ହୋଇ ବିହ୍ୱଳିତ କରନ୍ତି ପଠନ ମୁଖେ ବୃଥା ଚତୁର୍ବେଦ।
ଅସୁଥ
ଜୟୀ କରିଲେ ଚଣ୍ଡୀ ଆରାଧନା, ବଂଶ ସହ ହୋଇବ ବିନାଶ।
ଆସନ୍ତୁ ଦେବ, ଏଇ କ୍ଷଣି ଯିବା ସର୍ବେ ଲଙ୍କା ଅଭିମୁଖେ।
ଦେଖ, ବିଜୟ ଶୀର୍ଷ ଦେଶେ ସ୍ୱୟଂ ସୁମାଳି ଅଭିଜିତ ନକ୍ଷତ୍ରରେ ବିଜୟ ମୁହୂର୍ତ୍ତ ଘେନି କଲେ ଶୁଭଯାତ୍ରା, ନିଶ୍ଚୟ ଆମେ ହୋଇବା ବିଜୟୀ।
ମାରୁତି, ମାରୁତି,
ମାରୁତି, ଅଙ୍ଗଦ, ଆସ ସର୍ବେ ସୈନ୍ୟଙ୍କ ସହ ଯିବା ଆମ୍ଭେ ସାଗର ସଲିଳ ପାଶେ।
ଜୟ ସୂର୍ଯ୍ୟବଂଶୀ ଶ୍ରୀ ରାମଚନ୍ଦ୍ରଙ୍କର, ଶ୍ରୀ ରାମଚନ୍ଦ୍ରଙ୍କର।
ରାବଣ ପ୍ରହସ୍ତ।
ସାଗର ବଂଶଜ ରାମ ଦଶରଥ ସୁତ, ସାଗର କି ତାର ପକ୍ଷ ଅଟଇ ଦୁର୍ଗମ। ତାର ଦୂତ ଛାର ଏକ ଫଳାହାରୀ କପି ପ୍ରବେଶି ବିଜୟନଗରେ
ଘେନିଗଲା ଜାନକୀ ସଂକେତ।
ଜାନକୀ ସଂକେତ ବାନର ଘେନି ଯାଇଛି ସତ, କିନ୍ତୁ ମନେ ରଖନ୍ତୁ ସମ୍ରାଟ, ପ୍ରହସ୍ତ ସେନାପତି ତବ ଥିବା ଯାଏ ପ୍ରାଣେ ଶତ ଶତ ରାମ ସହ ଶତ ହନୁମାନ ବଳିଷ୍ଠ ଦାନବ ରଣ ନ ହେବେ ବିଜୟୀ।
ବୃଥା ତବ ବାକ୍ୟ ଆଡମ୍ବର, ନାହିଁ ତବ ବୀରତ୍ୱ ମର୍ଯ୍ୟାଦା, ନାହିଁ ତବ ହିତାହିତ ଜ୍ଞାନ। ମାରୁତି ପ୍ରବେଶୀ ଲଙ୍କା ସୀତା ଅନ୍ୱେଷଣ, ପୁରଦଗ୍ଧ କାଳେ କାହିଁ ରହିଥିଲ ଲୁଚି?
କି ସମ୍ବାଦ ମେଘ?
ଜଟାଧାରୀ ରାମ ସୈନ୍ୟ ସହ ସାଗର ସେପାରେ ମହାରାଜ।
ଜଟାଧାରୀ? ହଁ, କୁହ ଭାଇ, କିବା ଅଭିଳାଷ ନେଇ ଆସୁଛୁ ମୋ ପାଶେ?
ଯେଉଁ ବୈଦେହୀ
ଯେଉଁ ବୈଦେହୀ ଲାଗି ପୁରବାସୀଙ୍କର ନୟନେ ଦୃଶ୍ୟ ହୁଅଇ ବେଦନାର ଅଶ୍ରୁ, ସେହି ସର୍ପରୂପା ବୈଦେହୀଙ୍କୁ ସମର୍ପଣ କର ରାମ ପାଶେ।
ନା!
ଭାଇ ତୁମ୍ଭେ, ମୁଁ ତବ କନିଷ୍ଠ, ନୁହେଁ ମୋ ଉପଦେଶ ବାକ୍ୟ, ନୁହେଁ ଏହି ସାନୁଜ ଆଦେଶ। ପଦେ ତବ ବିନୀତ ପ୍ରାର୍ଥନା, ଜାନକୀକୁ କର ସମର୍ପଣ।
ନା! ମଧୁକର ଦଶାନନ ସୀତା ପ୍ରୀତି ଫୁଲ, ଉଭୟ ମିଳନେ ଝରିଯିବ ମଧୁରସ। କେହି ଯଦି ଚିନ୍ତିବ ପ୍ରମାଦ।
ପରେ ଧରି ଟାଙ୍ଗେ ଗାଦି ଛୋଲା ମୁଦ୍ଗର, ମଦ ସହ ମିଶାଇ ଖାଇବା ନର ବାନରଙ୍କ କହଳ ମାଂସକୁ।
ଏହି ସଭା ମଧ୍ୟେ ବାରମ୍ବାର କହୁଅଛ ଅମଙ୍ଗଳ ବାକ୍ୟ। ଧାର୍ମିକ ସଙ୍ଗେ ଖଳ ହୁଏ କି ସମାନ? ପାପୀ କିବା ଦର୍ଶନ କରେ ସ୍ୱର୍ଗପଥ? ଇନ୍ଦ୍ରଜିତ କୁମ୍ଭକର୍ଣ୍ଣ ସହ ଲଙ୍କେଶ୍ୱର ସମରେ କି ସମ ହେବେ ଶ୍ରୀରାମ ସଙ୍ଗତେ?
ପ୍ରଶସ୍ତ ପୌଲସ୍ତ୍ୟ ବଂଶେ ହୋଇଣ ଉଦ୍ଭବ, ଭୀରୁ କାପୁରୁଷ ସମ କରୁଛ ପ୍ରଳାପ। ତୁମ୍ଭ ସମ ଧୈର୍ଯ୍ୟହୀନ ଭୟାଳୁ ଏ ତ୍ରିଜଗତ ମଧ୍ୟେ। ହେଲେ ତବ ଆଜ୍ଞା ଚକ୍ଷୁର ପଲକେ ଛିନ୍ନ କରି ରାମ ସହ ବାନରଙ୍କ ଶିର ଆପଣଙ୍କ ପଦେ କରିବି ପ୍ରଦାନ।
ସ୍ୱଭାବେ ବାଳକ ତୁହି, ଚଞ୍ଚଳ ପ୍ରକୃତି, ଘେନି ଭାସୁ ପ୍ରଳାପ ବଚନ। ସାକ୍ଷାତ ରାଘବ ରଣେ ଅଟେ ବ୍ରହ୍ମଦଣ୍ଡ। ତାହାଙ୍କ ନାରାଚ ପ୍ରଚଣ୍ଡ କାଳାଗ୍ନି ସମ ଅଟେ ଭୟଙ୍କର।
ବିଭୀଷଣ! ବକ୍ରୋକ୍ତି ସଦା ତୋର ଭୟାଳୁ ଭାଷଣ। ଓଇ ଶ୍ରେଷ୍ଠ ଦାନବ ବଂଶଜ, ଛାର ନର ବାନରଙ୍କ ସୁପ୍ରଶଂସା ବାକ୍ୟ ମୁଖରୁ ହୁଏ ଉଚ୍ଚାରିତ।
ଦେବ, ଛାର ମାନବ ନୁହନ୍ତି ଶ୍ରୀରାମ ଲକ୍ଷ୍ମଣ, ସ୍ୱୟଂ ବିଷ୍ଣୁ ଅବତୀର୍ଣ୍ଣ ରାମ ଅବତାରେ। ସୀତା ରୂପୀ କମଳିନୀ ତାହାଙ୍କ ଗୃହିଣୀ। ଅନନ୍ତ ଲକ୍ଷ୍ମଣ ଦେବୀଙ୍କ ହରଣେ ନିଶ୍ଚୟ ହେବ ଆମ୍ଭ ଅମଙ୍ଗଳ। ଏଣୁ ପଦେ କରେ ନିବେଦନ, ବୈଦେହୀଙ୍କୁ ଛାଡ଼ି ଆସ ପ୍ରଭୁଙ୍କ ନିକଟେ।
ପ୍ରଭୁ! ବିଭୀଷଣ! ଅନ୍ତରସ୍ଥିତ ତୋହର ଗୁପ୍ତ ଅହଙ୍କାର ଆନ୍ତରିକ ସହ ତାହା କରିଛି ଗ୍ରହଣ। କିନ୍ତୁ ମନେ ରଖ ବିଭୀଷଣ, କପଟୀ ଦୁର୍ଜନ ସଦା ଘେନି ରାମଚନ୍ଦ୍ର ମୋର ସଙ୍ଗେ କରିଲେ ସାକ୍ଷାତ, ଶୁଷ୍କ ଏକ ବଦନ ସମୀରେ ଲଘୁ ପଦାର୍ଥ ସମାନ ହେବେ ଶୂନ୍ୟଗାମୀ।
ଅହଙ୍କାର କଣ ଭାଇ?
ଓହୋ, ମଧୁବନ ବିଭଞ୍ଜନ ସ୍ୱର୍ଣ୍ଣପୁର ଦଗ୍ଧ କୁମାର ଅକ୍ଷବୃତ ରାମ ବାର୍ତ୍ତା ପ୍ରାପ୍ତ ଦୁର୍କୃତର କୃତ୍ରିମ ଉପାୟ ସର୍ବ ସ୍ଥିର କରିଛି ମାରୁତି। ଯାଅ ବିଭୀଷଣ, ତୋହ ଯୋଗୁ ମୋର ସର୍ବ ହୁଏ ଅମଙ୍ଗଳ।
ମଙ୍ଗଳମୟ ରାମରୂପୀ ବିଷ୍ଣୁଙ୍କ ଚରଣେ ଜାନକୀଙ୍କୁ କରି ସମର୍ପଣ, ଅର୍ଚିରେ ଭୋଗ କରନ୍ତୁ ବିପୁଳ ଐଶ୍ୱର୍ଯ୍ୟ।
ବିଭୀଷଣ, ତୁ ଭୀରୁ କାପୁରୁଷ ବାକ୍ୟ ରାମ କରେ ସମର୍ପି ଜାନକୀ ପାଦେ ତାର ପଶିବି ଶରଣ। ଯାଅ, ଯାଅ ରେ ହୀନ ବୀର୍ଯ୍ୟ ଦୁଷ୍ଟ, ଜଟାଧାରୀ ପାଦେ କର ଆଶ୍ରା, ଦେଇ ମମ ସର୍ବ ଗୁପ୍ତ ଛିଦ୍ର।
ମମ ନିଧନାନ୍ତେ ରାଜ୍ୟେ ତୁହି କିନ୍ତୁ ହେ ବିଜୟୀର ଶାସ୍ତ୍ର ଏପରି କୁତ୍ସିତ କର୍ମେ ନ ହେବ ଉଦ୍ଯୋଗୀ।
ଏ କି ନିଷ୍ଠୁର ଆଦେଶ ଅଗ୍ରଜ!
ବନ୍ଦ କର ତୋର ଅଗ୍ରଜ ମମତା।
ମୋର ଶେଷ ଅନୁନୟ ରଖି ଲଙ୍କାପୁରକୁ ଧ୍ୱଂସ ମୁଖରୁ ଫେରାଇ ଆଣନ୍ତୁ ଦେବ।
ଆରେ ଯା ଯା।
ଅଗ୍ରଜ ତୁମେ, ଏଣୁ ମୋହ ପକ୍ଷେ ସହ୍ୟ ତବ ଚରଣ ପ୍ରହାର। କିନ୍ତୁ ମନେ ରଖନ୍ତୁ ଦେବ, ନାରୀ ନିର୍ଯାତନାରେ ସହ୍ୟ କରିବାକୁ ପଡ଼ିବ କଠୋର ଶାସ୍ତି।
ଶାସ୍ତି? ଶାସ୍ତି ମତେ ଦେବୁ ବିଭୀଷଣ? ରାତ୍ର ଅନ୍ତେ ତୋତେ ଯଦି ଦେଖେ ଲଙ୍କା ନଗରୀ, ମୁଣ୍ଡ ତୋର ଲଟାଇବି ଧରଣୀ।
ପରସ୍ତ୍ରୀ ହରଣ ତଥା ପାପ ଆଚରଣ ନେତ୍ରେ ଆଉ ନ ପାରିବି ଦେଖି। ଏଣୁ ତେଜି ପୁତ୍ର ଭାଇ ବନ୍ଧୁ ତବ ପାଶୁ ନେଉଛି ବିଦାୟ। ତବ ହିତ ଅର୍ଥେ ମମ ଭାଷିତ ବଚନେ ଥାଏ ଯଦି କିଛି ଅପରାଧ, ଘେନି ମୋର କ୍ଷୁଦ୍ର ନିବେଦନ କରିବ ମାର୍ଜନା। ବିଦାୟ ଭାଇ। ଯୁଦ୍ଧ କ୍ଷେତ୍ରେ ଧନୁ ଧରି ଠିଆ ହୁଏ ଯେବେ, ମୋର ଜ୍ୟେଷ୍ଠ ଭାଇ ରାବଣ ବିରୁଦ୍ଧେ ନୁହେଁ, ଅନ୍ୟାୟ ବିରୁଦ୍ଧେ, ଅନ୍ୟାୟ ବିରୁଦ୍ଧେ।
ଆରେ ଯା, ଯା। ରଖିବ, ରଖିବ ସେ ରାମ। ରାମ ରାବଣ ଯୁଦ୍ଧରେ ଯୋଉ ବିଦ୍ରୋହର ବହ୍ନି ଜଳି ଉଠିବ, ସେହି ବହ୍ନିର ପୁନଃ ଜ୍ୱଳନ ଲାଗି ବାରମ୍ବାର ଘୃତାହୁତି ଦେବ ଏହି ବିଭୀଷଣ। ରାବଣ ଯାହାକୁ ସ୍ନେହରେ ଲାଳନ ପାଳନ କରି ରଖିଥିଲା, ସେ ଆଜି ରାବଣର ପୋଷ୍ୟ ଭ୍ରାତା ବିଭୀଷଣ ନୁହେଁ, ସେ ଆଜି ରାବଣର ଗୃହ।
ଜାଣେ ନା, ଜାଣେ ନା। ଏ ରାଜା, ଏ ରାଜା, ଏ ରାଜା, ଏ ରାଜା, ଏ ରାଜା, ଏ ରାଜା ମୁଣ୍ଡ, ଏ ରାଜା, ଏ ରାଜା, ଏ ରାଜା ମୁଣ୍ଡ କେତେ ହେଉଛି ହଲେଇ।
ଜାଣେ ନା, ହଠାତ୍ ଶାନ୍ତିର ସ୍ୱର୍ଗରାଜ ପରିବାରରେ ଅଶାନ୍ତିର ନିଆଁ ଜଳି ଉଠିଲା କାହିଁକି? ଭାଇ ଭାଇ ମଧ୍ୟରେ ଥିବା ଅସୀମ ଭ୍ରାତୃ ମମତାକୁ ଜାଳି ପୋଡ଼ି ପାଉଁଶ କରିଦେଲା କିଏ? କଣ ବାବାଙ୍କ ଅମାନୁଷିକ ବ୍ୟବହାର ନା ସାନ ବାବାଙ୍କ ବାରମ୍ବାର ଯୁକ୍ତି? ଆସ ପ୍ରହସ୍ତ, ବଜ୍ରାକ୍ଷ, ମେଘା, ସାନ ବାବାକୁ ଫେରାଇ ଆଣିବା। ଚାଲିଗଲେ। ଏଇ ଦେଖିପାରୁଛ ପ୍ରହସ୍ତ, ଆକାଶ ମାର୍ଗରେ ସାଗର ସେପାରେ ସାନ ବାବା ଚାଲିଗଲେ ଶାନ୍ତିର ସନ୍ଧାନେ, ଶାନ୍ତିର ସନ୍ଧାନେ, ଶାନ୍ତିର ସନ୍ଧାନେ।